ମନ୍ଦିର ଚାଲନ୍ତୁ ଆଜ୍ଞା। ଆହା ହା, ବାଜିଲା ଘଣ୍ଟି, କି ଗହଳି ଏ ମନ୍ଦିରରେ ଭାଇ। ଏବେ ତ ସେମିତି କିଛି ପୂଜା ପର୍ବ ନାହିଁ ବୋଧେ ନା କ'ଣ? ନାଇଁ ନାଇଁ, ବାହାଘର କି ନିର୍ବନ୍ଧ ହେଉଥିବ। ହଁ, ଦେଖୁନାହାନ୍ତି, ବର ପକ୍ଷ କନ୍ୟା ପକ୍ଷ ହାତ ମିଳାମିଳି ହେଉଛନ୍ତି ନା କ'ଣ?
କରିବା ପାଇଁ ଆଜି ଶପଥ ନେଉଛି, ନିଶ୍ଚିତ ସେମାନଙ୍କୁ ହରିବୋଲ କରିବୁ।
ଶପଥ? ଆରେ ଭାଇ, ଏଠି ତ ବର କନ୍ୟା କୁଆଡ଼ୁ ଦିଶୁନାହାନ୍ତି, ଶପଥ କିଏ ନେଉଛି?
ନାରାୟଣଗଡ଼ ସମିତି ସଭ୍ୟ ଜୟସେନ ପୂଜାରୀକୁ ବହୁତ ଭୋଟରେ ଆମେ ଜୟଯୁକ୍ତ କରି ଚକ୍ର ଭାଇକି ଆମେ ଚେୟାରମ୍ୟାନ କରିବା ପାଇଁ ଆଜି ଶପଥ ନେଉଛୁ, ନିଶ୍ଚିତ ସେମାନଙ୍କୁ ହରିବୋଲ କରିବୁ।
ଆରେ ବାହାଘରକୁ ଗୋଲି ମାର ଭାଇ, ଏଠି ନିର୍ବାଚନ ଶପଥ ପାଠ ଚାଲିଛି। ଆପଣ ଧାଇଁକିନା ଚମକି ପଡ଼ିକି ଛାତିରେ ଛେପ ପକେଇଦେବେ, କହିବେ ହଇଓ ବାବୁ ପଗଲା ହେଇଗଲ ତମେ, ମୂଳରୁ ଭୋଟ ଦିଆସରିନି, କୋଉ ପ୍ରାର୍ଥୀ ଜିତିଲା ଯେ ଶପଥ ପାଠ ହେଉଛି? ସେଇ ତ ଖେଳ ଆଜ୍ଞା। ଇଏ ଆଫ୍ଟର ଇଲେକ୍ସନ ନୁହେଁ, ବିଫୋର ଇଲେକ୍ସନ। ଇଲେକ୍ସନ ପରର କଥା ନୁହେଁ, ନିର୍ବାଚନ ପରର କଥା ନୁହେଁ, ନିର୍ବାଚନ ପୂର୍ବର କଥା। ପୁଣି ବୁଝିହେଲାନି ନାଇଁ କି? ଆଚ୍ଛା, ମନ କର୍ଣ୍ଣ ଦେଇ ସାଧୁମାନେ ଶୁଣନ୍ତୁ କଥା କ'ଣ ହେଲା।
ଆମର ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଧବଳେଶ୍ୱର ପାତ୍ରଙ୍କୁ ଆମେ ଜିତେଇବୁ। ଜିତେଇଲା ପରେ ଚେୟାରମ୍ୟାନ ପ୍ରାର୍ଥୀ ଚକ୍ର ଭାଇଙ୍କୁ ବିନା ମୂଲ୍ୟରେ ଭୋଟ ଦିଆକରି ଜୟଯୁକ୍ତ କରାଇବୁ। ଆମେ ଏତିକି କହି ବରାଳ ଦେଇ ପୀଠରେ ଆଜି ଶପଥ କରୁଛୁ, ଆମେ ନିଶ୍ଚୟ ଭାବରେ ଜିତେଇବାକୁ ଚେଷ୍ଟା କରିବୁ।
ବୁଝିହେଲା କି ନାହିଁ? ଗାଁ ଲୋକ କାହାକୁ ଭୋଟ ଦେବେ ସେଇଆକୁ ନେଇ ଶପଥ ପାଠ ଚାଲିଛି। ହଁ, ପୁଣି କୋଉଠି ନା ଗାଁ ଠାକୁରାଣୀ ମନ୍ଦିରରେ ଆଜ୍ଞା। ଏଠି ଗୋଟାଏ ପକ୍ଷ ସମିତି ସଭ୍ୟ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ତାଙ୍କ ସମର୍ଥକମାନେ ଭୋଟରମାନଙ୍କୁ ଦୀପ ଧରେଇ ଶପଥ ପାଠ କରାଉଛନ୍ତି। ଖାଲି ଟିକେ ସେ ଶପଥ ନେବାର ଦୃଶ୍ୟକୁ ଦେଖନ୍ତୁ, ଶୁଣନ୍ତୁ।
ଆମେ ଗୁଞ୍ଜିବାଡ଼ି ପଞ୍ଚାୟତର କର୍ମୀ ଶପଥ କରି କହୁଛୁ, ଆଜି ଏ ବରାଳ ଦେଇ ପୀଠରେ ଶପଥ କରି କହୁଛୁ, ଆମର ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଧବଳେଶ୍ୱର ପାତ୍ରଙ୍କୁ ଆମେ ଜିତେଇବୁ। ଜିତେଇଲା ପରେ ସମିତି ସଭ୍ୟରେ ଜିତେଇଲା ପରେ ଚେୟାରମ୍ୟାନ ପ୍ରାର୍ଥୀ ଚକ୍ର ଭାଇଙ୍କୁ ବିନା ମୂଲ୍ୟରେ ଭୋଟ ଦିଆକରି ଜୟଯୁକ୍ତ କରାଇବୁ। ଆମେ ଏତିକି କହି ବରାଳ ଦେଇ ପୀଠରେ ଆଜି ଶପଥ କରୁଛୁ, ଆମେ ନିଶ୍ଚୟ ଭାବରେ ଜିତେଇବାକୁ ଚେଷ୍ଟା କରିବୁ।
ଆମେ ପଞ୍ଚାୟତର କର୍ମୀ ଶପଥ କରି କହୁଛୁ, ଆମର ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ହଁ ଧବଳେଶ୍ୱର ପାତ୍ରଙ୍କୁ ଆମେ ଜିତେଇବୁ, ଆଉ ତାଙ୍କୁ ଜିତେଇଲା ପରେ ଆମ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ବିନା ମୂଲ୍ୟରେ ଭୋଟ ଦେଇକି ଜୟଯୁକ୍ତ କରିବୁ, ବିନା ମୂଲ୍ୟରେ। ଆଲୋ ମୋ ବୋଉ, ଇଏ ହେଲା ନିର୍ବାଚନ ଜିତିବାର ଆଉ ଗୋଟେ ମନ୍ତ୍ର ଆଜ୍ଞା। ଆରେ ଭାଇ, ଆମେ ଯଦି ଗାଁ ଗାଁ ବୁଲି ଲୋକଙ୍କୁ କହିବୁ ଆମକୁ ଭୋଟ ଦିଅ ବୋଲି, ସେ କ'ଣ ଭୋଟ ଦେଇଦେବେ? ମୁହଁରେ ହଁ ମାରି ଦେଇପାରନ୍ତି, ପଛରେ ଦେବେ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ ନା। ଯଦି ନଦେଲେ ଅନେଇଥା 5 ବର୍ଷକୁ, ଆଉ କ'ଣ? ତେଣୁ ଆମେ ଯଦି ଠାକୁରଙ୍କୁ ସାକ୍ଷୀ ରଖି ଲୋକଙ୍କଠୁ ଶପଥଟା କରେଇ ଦେବୁ, ଆଉ କୁଆଡ଼େ ଯିବେ? ଆମ ଲୋକ ତ କେତେ ଧର୍ମ ବିଶ୍ୱାସୀ ଆପଣ ଜାଣନ୍ତି ଆଜ୍ଞା। ତେଣୁ ଶପଥ ହେଇଛି ମାନେ ଭୋଟ ପକ୍କା। ଖାଲି ଦେଖନ୍ତୁ ଲୋକେ ଯାଉଛନ୍ତି, ଦୀପ ଧରିକି ଶପଥ ନେଉଛନ୍ତି। ଇଆଡ଼ୁ କିଏ ଡାକିଲାଣି? ଆଉ କିଏ ରହିଲା? ନୂଆ ଗାଁ କିଏ ଅଛ ବେଗି ଆସ ଭାଇ, ଡେରି କରନି। ଯିଏ ଯୁଆଡ଼େ ଅଛ ବେଗି ବେଗି ଚାଲି ଆସିକି ଶପଥଟା ନେଇଯା।
ଚାରିଆଡ଼େ ପ୍ରୋବ୍ଲେମ, ଚାରିଆଡ଼େ ସସ୍ପେନ୍ସ, ଭଲ ନାହିଁ ବେଳ କାଳ, ଚାରିଆଡ଼େ ଫଲ୍ସ କେସ୍।
ଏହା ଆମ ପଞ୍ଚାୟତ ନିର୍ବାଚନ ପୂର୍ବ ପ୍ରସ୍ତୁତି ବନ୍ଧୁ। ଆମେ ତ ଭାବୁଛୁ ଏଠି ଆଉ ନିର୍ବାଚନ କରିବା କି ଲୋଡ଼ା, ଫଳାଫଳ ତ ବାହାରିଗଲା ବୋଲି ଜାଣ ରାଣ। ନିର୍ବାଚନ ଜିତିବା ପାଇଁ କିଏ କେତେ ଟଙ୍କା ବାଣ୍ଟୁଛନ୍ତି, କିଏ ଭୋଜି ଦେଉଛନ୍ତି, କେଉଁ ପ୍ରାର୍ଥୀ ଘରେ ଯାଇକି ମାଛ ଦେଇ ଆଇଲାଣି, କିଏ କେଉଁ ପ୍ରାର୍ଥୀ ବିଞ୍ଚଣା ଲଣ୍ଠନ ସେଗୁଡ଼ା ବି ବାଣ୍ଟୁଛନ୍ତି। ହେଲେ ୟାକୁ କହିବ ବିନା ଖର୍ଚ୍ଚରେ ନିର୍ବାଚନ ଜିତିବାର ମସ୍ତ ଫଣ୍ଡା। ଆମେ ଖାଲି ଭାବୁଛୁ ଯେଉଁ ଭାଇମାନେ ଏମିତିଆ ବୁଦ୍ଧି କରି ଗାଁ ଲୋକଙ୍କୁ ଆଣିକି ମନ୍ଦିରରେ ଶପଥ ପାଠ କରାଉଛନ୍ତି, ତାଙ୍କ ସାକ୍ଷାତ କରିକି ଟିକେ ପାଦଧୂଳି ଆଣିକି ନିଜ ମଥାରେ ମାରିବୁ। ଆଉ ଦେଖନ୍ତୁ ଏପଟେ ଜଣେ ଭାଇ କୋର୍ଟ ପେପର ଧରି କ'ଣ ଗୋଟେ କରୁଛନ୍ତି। ଇଏ ଆମ ଗଣତନ୍ତ୍ର ଆଜ୍ଞା। ଏଠି କୁଆଡ଼େ ସମସ୍ତଙ୍କର ନିଜ ପସନ୍ଦର ନେତା ବାଛିବାର ଅଧିକାର ଅଛି କୁଆଡ଼େ, ହେଲେ ଏଠି ଅଧିକାର ଶପଥ ପାଠରେ ବନ୍ଧା ପଡ଼ିଛି। ଏ ଦୃଶ୍ୟ ହେଉଛି ଜି ଉଦୟଗିରି କେ ନୂଆ ଗାଁର ଆଜ୍ଞା। ହଉ, ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏତିକି।